ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ଭଗବାନ ଶିବଙ୍କର ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ ପୀଠ। ଭକ୍ତ ଘୃଷ୍ଣାଙ୍କ ଦୁଃଖ ହାରିବାକୁ ଯାଇ ମହାଦେବ ଏଠାରେ ସ୍ୱୟଂ ପ୍ରକଟ ହୋଇ ବାବା ଘୃଷ୍ଣେଶ୍ୱର ନାମରେ ସାରା ଭାରତରେ ପ୍ରଖ୍ୟାତ ଲାଭ କରିଛନ୍ତି। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଶୃଙ୍ଖଳାର ଅନ୍ତିମ ଜ୍ୟୋତିର୍ଲିଙ୍ଗ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଟେ। ଭଗବାନ ଶିବଙ୍କ ଅନେକ ମନ୍ଦିର ଭାରତରେ ପ୍ରସିଦ୍ଧ ଲାଭ କରିଅଛି, ଯାହାର ନିଜ ନିଜର ଅଲଗା ଅଲଗା ମହତ୍ତ୍ୱ ରହିଅଛି। ଏହି ଜ୍ୟୋତିର୍ଲିଙ୍ଗଟି ମହାରାଷ୍ଟ୍ର ରାଜ୍ୟରେ ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଭାରତରେ ସ୍ଥିତ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ବିଶେଷ ତଥ୍ୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ଅପାର କରୁଣା ପ୍ରାପ୍ତ କରିଥିବା ଭକ୍ତ ଘୃଷ୍ଣଙ୍କ ନାମ ଅନୁଯାୟୀ ଏହି ଜ୍ୟୋତିର୍ଲିଙ୍ଗର ନାମକରଣ ହୋଇଅଛି। କୁହାଯାଏ, ଏହି ଜ୍ୟୋତିର୍ଲିଙ୍ଗ ପାଖରେ ଏକ ପୋଖରୀ ରହିଅଛି, ଯାହାକୁ ଶିବାଳୟ କୁହାଯାଏ। ତାହାର ଦର୍ଶନ ବିନା ଜ୍ୟୋତିର୍ଲିଙ୍ଗର ଯାତ୍ରା ସଫଳ ହୋଇନଥାଏ। ତେଣୁ ଏଠାକୁ ଆସୁଥିବା ତୀର୍ଥଯାତ୍ରୀ ସର୍ବପ୍ରଥମେ ଏହି ସରୋବରରେ ସ୍ନାନ କରି ମହାଦେବ ଘୃଷ୍ଣେଶ୍ୱରଙ୍କର ଦର୍ଶନ କରି ମହାଦେବଙ୍କ ଅପାର କରୁଣା ଲାଭ କରିଥାନ୍ତି। ଏଠାର ମାନ୍ୟତା ଅନୁଯାୟୀ ଯେକୌଣସି ନିସନ୍ତାନ ଦମ୍ପତି ସୂର୍ଯ୍ୟୋଦୟ ପୂର୍ବରୁ ଶିବାଳୟ ସରୋବରରେ ଗାଧୋଇ ମହାଦେବ ଘୃଷ୍ଣେଶ୍ୱରଙ୍କ ଦର୍ଶନ କରିଥାଏ, ତାଙ୍କର ନିସନ୍ତାନ ଦୋଷ ଦୂର ହୋଇଥାଏ ଏବଂ ଅତିଶୀଘ୍ର ସନ୍ତାନ ପ୍ରାପ୍ତର ସୁଖ ମିଳିଥାଏ। ଏହି ଜ୍ୟୋତିର୍ଲିଙ୍ଗ ପୂର୍ବମୁଖୀ ଅଟେ। ସ୍ୱୟଂ ସୂର୍ଯ୍ୟଦେବ ମହାଦେବ ଘୃଷ୍ଣେଶ୍ୱରଙ୍କୁ ପ୍ରତିଦିନ ସକାଳୁ ଧ୍ୟାନ କରିଥାନ୍ତି। ମାନ୍ୟତା ଅନୁଯାୟୀ ମହାଦେବ ସୂର୍ଯ୍ୟଦେବଙ୍କ ଦ୍ୱାରା ପୂଜା ପାଉଥିବାରୁ ବାବା ଘୃଷ୍ଣେଶ୍ୱର ଦୈହିକ, ଦୈବିକ ଏବଂ ଭୌତିକ ତାପରେ ଧର୍ମ, ଧନ, କର୍ମ ଏବଂ ମୋକ୍ଷ ପ୍ରଦାନ କରିବାର ମୁଖ୍ୟ ଜରିଆ ଅଟନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁଯାୟୀ କଳିଯୁଗରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ ବା ସ୍ମରଣ କରିବା ମାତ୍ରେ ରୋଗ, ଦୁଃଖ, କଷ୍ଟ, ପାପରୁ ମୁକ୍ତି ମିଳିଥାଏ। ଆସନ୍ତୁ ଏବେ ଜାଣିବା ଏହି ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ପଛର କଥା। ଦକ୍ଷିଣ ଦେଶରେ ଦେବଗିରି ପର୍ବତ ପାଖରେ ସୁଧର୍ମା ନାମକ ଏକ ବ୍ରାହ୍ମଣ ପତ୍ନୀ ସୁଦୟାଙ୍କ ସହ ବାସ କରୁଥିଲେ। ସେମାନେ ନିସନ୍ତାନ ଥିଲେ, ଯାହାଫଳରେ ସେମାନେ ଚିନ୍ତାରେ ଏବଂ ଦୁଃଖରେ ରହୁଥିଲେ। ବ୍ରାହ୍ମଣର ପତ୍ନୀ ସୁଦୟା ସନ୍ତାନ ପ୍ରାପ୍ତ ଆଶାରେ ନିଜର ସ୍ୱାମୀଙ୍କୁ ତାଙ୍କ ସାନ ଭଉଣୀ ଘୃଷ୍ଣାଙ୍କ ସହ ବିବାହ କରାଇ ଦେଇଥିଲେ। ଘୃଷ୍ଣା ଶିବଙ୍କର ପରମ ଭକ୍ତ ଥିଲେ। ସେ ବିବାହର କିଛି ଦିନ ପରେ ମହାଦେବଙ୍କ ତପ କରି ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। ପରନ୍ତୁ ଘୃଷ୍ଣାର ଖୁସି ପରିବାରକୁ ଦେଖି ସୁଦୟା ମନରେ ଈର୍ଷା ସୃଷ୍ଟି ହେଲା। କ୍ରୋଧରେ ଆସି ସୁଦୟା ତାଙ୍କର ଭଉଣୀ ଘୃଷ୍ଣାଙ୍କର ପୁତ୍ରକୁ ମାରି ସେଠାରେ ଥିବା ଜଳକୁଣ୍ଡରେ ଫିଙ୍ଗି ଦେଇଥିଲେ। ଯେତେବେଳେ ଏହି କଥା ଘୃଷ୍ଣା ଜାଣିପାରିଲେ, ସେ ଅତ୍ୟନ୍ତ ଦୁଃଖରେ ମହାଦେବଙ୍କ ଆରାଧନା କରି ଅନେକ ଗୁହାରି କଲେ। ମହାଦେବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଘୃଷ୍ଣାଙ୍କର ମୃତ ପୁତ୍ରକୁ ପୁନଃ ଜୀବିତ କରାଇଥିଲେ। ଘୃଷ୍ଣା ମହାଦେବଙ୍କ ବରଦାନରେ ଖୁସି ହୋଇ ଭଗବାନଙ୍କୁ ସେଠାରେ ବାସ କରିବା ପାଇଁ ଗୁହାରି କରିଥିଲେ। ଭଗବାନ ଶିବ ତାଙ୍କ ପ୍ରିୟ ଭକ୍ତଙ୍କ କଥା ରଖିବାକୁ ଯାଇ ତାଙ୍କର ଭକ୍ତଙ୍କର ନାମ ଅନୁସାରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟ ହୋଇ ସାରା ବିଶ୍ୱରେ ପ୍ରଖ୍ୟାତ ଲାଭ କଲେ। ଏହାପରେ ଘୃଷ୍ଣା ସେଠାରେ ଶିବଙ୍କର 108ଟି ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ତେଣୁ ଆଜି ମଧ୍ୟ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ମନ୍ଦିରର 108 ପରିକ୍ରମା କରିବାର ବିଧି ରହିଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଭାରତରେ ଥିବା 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।